ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସୁସ୍ମିତା ଖାନା ଖଜାନାକୁ ସ୍ୱାଗତ କରୁଛି। ମୁଁ ସୁସ୍ମିତା ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଚିକେନ୍ କଷା। ଚାଲନ୍ତୁ, ବହୁତ ସହଜ ଉପାୟରେ ଆମେ କେମିତି ଚିକେନ୍ କଷା ବନେଇବା। ଏଠାରେ ମୁଁ 700 ଗ୍ରାମ ଚିକେନକୁ ଛୋଟ ଛୋଟ କରି କାଟିକି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ମୁଁ ଏଠାରେ 2 ଚାମଚ ଲୁଣ ବ୍ୟବହାର କରୁଛି ଏବଂ 1 ଚାମଚ ହଳଦୀ ଗୁଣ୍ଡ ଦେଉଛି। ଏବଂ ତାପରେ ମୁଁ କିଛି ପିଆଜକୁ ଛୋଟ ଛୋଟ କରି କାଟିକି ତାକୁ ଦେଉଛି। ତାପରେ ମୁଁ ଏଠାରେ କିଛି ତେଲ ମଧ୍ୟ ଦେଉଛି, ଯେଉଁଟାକି 1 ଚାମଚରୁ 2 ଚାମଚ ମୁଁ ଏଠାରେ ତେଲ ବ୍ୟବହାର କରୁଛି। ଏବଂ ମୁଁ ଗୋଟିଏ ଲେମ୍ବୁରୁ ଅଧାକୁ କାଟି ମୁଁ ଏଠାରେ ତାର ରସ ମଧ୍ୟ ଚିପୁଡ଼ି ନେଉଛି। ତ ୟା ପରେ ମୁଁ ୟାକୁ ଭଲ ଭାବେ ଗୋଳାଇ ନେବି। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବେ ଗୋଳାଇ ନେଉଛି ଏବଂ ଭଲ ଭାବେ ଗୋଳାଇ ନେଇ ମୁଁ ୟାକୁ 20ରୁ 30 ମିନିଟ୍ ପାଇଁ ଢଙ୍କେଇକି ରଖିଦେବି। ଚାଲନ୍ତୁ ଆମେ ମସଲା ଦେଖିନେବା। ଏଠାରେ ମୁଁ 4ଟା ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, 4ଟାରୁ 5ଟା କଞ୍ଚା ଲଙ୍କା କାଟିକି ନେଇଛି, ଗୋଟିଏ ଟମାଟୋକୁ କାଟିକି ନେଇଛି, 2 ଚାମଚ ରସୁଣ ନେଇଛି, 1 ଚାମଚ ଅଦାକୁ ନେଇଛି, କିଛି ଧନିଆ ପତ୍ରକୁ କାଟିକି ନେଇଛି ଏବଂ ମୁଁ ଏଠାରେ ଛୋଟ ଛୋଟ ଆଳୁକୁ କାଟିକି ତାକୁ ମୁଁ ଆଗରୁ ଫ୍ରାଏ କରିକି ରଖିଛି। ଏବେ ଚାଲନ୍ତୁ ଆମେ କଢ଼େଇ ଗରମ କରିବା ଏବଂ କଢ଼େଇ ମୋର ଗରମ ହେଇଗଲାଣି। ଏଠାରେ ମୁଁ ଏଥର ତେଲ ଦେଇଦେଉଛି। ଏଠାରେ ମୁଁ 700 ଗ୍ରାମ ଚିକେନ୍ ପାଇଁ 70 ଗ୍ରାମ ମୁଁ ତେଲ ଦେଉଛି। ଏଠାରେ ଗୋଟେ ଇଲାଚି ଏବଂ ଗୋଟେ ଲବଙ୍ଗକୁ ତେଲ ଗରମ ହେଇସାରିଲା ପରେ ପକାଇ ଦେଉଛି। ଏବେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଉଛି। କଞ୍ଚା ଲଙ୍କାଟି ଅଳ୍ପ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏବେ ପିଆଜଟିକୁ ମଧ୍ୟ ଏଡ଼୍ କରିବି। ଏଠାରେ ମୁଁ ପିଆଜଟିକୁ ମଧ୍ୟ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ତାପରେ ମୁଁ ଭଲ ଭାବେ ମିକ୍ସ କରି ନେଉଛି। ଏବେ ମୁଁ ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେଇଛି। ତାପରେ ମୁଁ ଧୀରେ ଧୀରେ କଞ୍ଚା ଲଙ୍କା ଏବଂ ପିଆଜଟିକୁ ଭାଜି ନେଉଛି। ଯେପର୍ଯ୍ୟନ୍ତ ପିଆଜଟିର ଭଲ ଭାବେ କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଏମିତି ଆମେ ଭାଜୁଥିବା। ତ ଦେଖନ୍ତୁ, ଏବେ ମୋର ପିଆଜଟିର କଲର୍ ଭଲ ଭାବେ ହେଇଗଲାଣି। ତ ଏବେ ମୁଁ ରସୁଣଟିକୁ ଏଡ଼୍ କରିବି। ଏବେ ମୁଁ ରସୁଣଟିକୁ ପକାଇ ଦେଉଛି। ତାପରେ ମୁଁ ଭଲ ଭାବେ ମିକ୍ସ କରିନେବି। ତ ଏବେ ମଧ୍ୟ ବି ଗ୍ୟାସ୍ଟିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ନହେଲେ ଏଠାରେ ମସଲାଟି ପୋଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରି ନେଇ ସାରିଲିଣି। ତ ଏବେ ମୋର ରସୁଣଟି ମୋର ଭାଜି ହେଇଗଲାଣି ଭଲ ଭାବେ। ଏବେ ମୁଁ ଅଦାଟିକୁ ମଧ୍ୟ ଏଡ଼୍ କରିଦେଉଛି। ଏବେ ଦେଖନ୍ତୁ, ଏଡ଼୍ କରିସାରିଲା ପରେ ମୁଁ ଭଲ ଭାବେ ମିକ୍ସ କରି ନେଉଛି। ଏବେ ଆମେ ଭଲ ଭାବେ ଅଦା ରସୁଣଟିକୁ ଭଲ ଭାବେ ଭାଜି ହେବା ପାଇଁ ଛାଡ଼ିଦେବା। ଏହାକୁ କିଛି ସମୟ ଏମିତି ଆମେ ଧୀରେ ଧୀରେ ଭାଜୁଥିବା, ଯେପର୍ଯ୍ୟନ୍ତ ଅଦା ରସୁଣଟି ତା'ର ସ୍ମେଲ୍ ନ ମରିଯାଉଛି। ଏବେ ଦେଖନ୍ତୁ, ମସଲାଟି ମୋର ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ଟମାଟୋଟିକୁ ମଧ୍ୟ ଏଡ଼୍ କରିଦେଉଛି। ଏବେ ମୁଁ ଏଠାରେ ଭଲ ଭାବେ ମିକ୍ସ କରିନେବି। ତାପରେ ମୁଁ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ମଧ୍ୟ ଏଡ଼୍ କରିବି। ଏଠାରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଏବଂ 2 ଚାମଚ ଲଙ୍କା ଗୁଣ୍ଡ ମୁଁ ଏଠାରେ ଏଡ଼୍ କରୁଛି। ଆପଣ ଯଦି କମ୍ ଲଙ୍କା ଖାଆନ୍ତି, ତାହେଲେ ଆପଣ ଲଙ୍କା ଗୁଣ୍ଡଟିକୁ କମ୍ ଏଡ଼୍ କରିପାରିବେ। ତାପରେ ମୁଁ ଭଲ ଭାବେ ମିକ୍ସ କରି ନେଇ ମୁଁ ଏଠାରେ ପାଣିକୁ ମଧ୍ୟ ଏଠାରେ ଏଡ଼୍ କରିବି। ଏଠାରେ ମୁଁ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲି, ତାର ପାଣିଟିକୁ ମୁଁ ଏଠାରେ ଏଡ଼୍ କରୁଛି। ଆପଣ ଚାହିଁଲେ ପ୍ଲେନ୍ ପାଣି ମଧ୍ୟ ଏଡ଼୍ କରିବେ। ତ ମୁଁ ଏଠାରେ ପାଣିଟିକୁ ଏଡ଼୍ କରିଦେଲି। ତାପରେ ପାଣି ସହିତ ମସଲାଟିକୁ ଭଲ ଭାବେ ମିକ୍ସ କରିନେବି। ଏବେ ମସଲାଟିକୁ ଏମିତି ଭଲ ଭାବେ ଗୋଳାଇ ଦେଇ ଆମେ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଥରେ ଥରେ ଚେକ୍ କରିନେବା। ଦେଖନ୍ତୁ, ମୋର ମସଲାର ଗ୍ରେଭିଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ମୋର ଅଳ୍ପ ଅଳ୍ପ ଗ୍ରେଭି ହେଇସାରିଲା ପରେ ମୁଁ ଏଠାରେ ଧନିଆ ପତ୍ରଟିକୁ ମଧ୍ୟ ଏଡ଼୍ କରିଦେଲି। ତାପରେ ଭଲ ଭାବେ ଗୋଳାଇ ଦେଉଛି। ୟା ପରେ ମଧ୍ୟ ମୁଁ ଛାଡ଼ିଦେବି। ମୋର ମସଲାର ଅଧା ତେଲ ବାହାରିଗଲାଣି। ଆଉ ଟିକେ ମଧ୍ୟ ମୁଁ ଛାଡ଼ିଦେବି, ଯେପର୍ଯ୍ୟନ୍ତ ପୁରା ତେଲ ନ ବାହାରି ଯାଇଛି। ଏବେ ଦେଖନ୍ତୁ, ମୋର ମସଲାର କେତେ ସୁନ୍ଦର ତେଲ ବାହାରିଗଲାଣି। ଏବେ ଆମେ ଗୋଳେଇ ରଖିଥିବା ଚିକେନଟିକୁ ମଧ୍ୟ ଏଠାରେ ଏଡ଼୍ କରିଦେବା। ତାପରେ ଭଲ ଭାବେ ଆମେ ମିକ୍ସ କରିନେବା। ଭଲ ଭାବେ ମୁଁ ଏଠାରେ ମିକ୍ସ କରି ନେଉଛି। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବେ ମିକ୍ସ କରିନେଇଛି। ତାପରେ ମୁଁ ୟାକୁ ଢଙ୍କେଇ ଦେଉଛି ଏବଂ ମୁଁ 2ରୁ 3 ମିନିଟ୍ ପରେ ୟାକୁ ପୁଣି ଥରେ ଚେକ୍ କରିନେବି। ଦେଖନ୍ତୁ, ଚିକେନର କେତେ ସୁନ୍ଦର ପାଣି ବାହାରିଗଲାଣି। ଏବେ ଆମେ ୟାକୁ ଆଉ ଥରେ ଭଲ ଭାବେ ଗୋଳାଇ ନେବା। ପୁଣି ଥରେ ମୁଁ ୟାକୁ ଆଉ ଥରେ ଢଙ୍କେଇ ଦେଉଛି। ମୁଁ ଏମିତି ମଝିରେ ମଝିରେ 4ରୁ 5 ଥର 2ରୁ 3 ମିନିଟ୍କୁ ଥରେ ମୁଁ ଏମିତି ଚେକ୍ କରୁଛି ଏବଂ ପାଣିର ମରିବା ପର୍ଯ୍ୟନ୍ତ ମୁଁ ଏମିତି ଚେକ୍ କରୁଥିବି। ଏବଂ ଏବେ ଅଧା ପାଣି ମରି ହେଇଗଲାଣି। ମୁଁ ଯେଉଁ ଆଳୁଟିକୁ ଫ୍ରାଏ କରି ରଖିଥିଲି, ତାକୁ ମଧ୍ୟ ଏଡ଼୍ କରିଦେଉଛି। ଏବେ ମୁଁ ୟାକୁ ଭଲ ଭାବେ ମିକ୍ସ କରି ନେଉଛି। ତାପରେ ମଧ୍ୟ ମୁଁ ୟାକୁ ଘୋଡ଼ାଇ ଦେବି ଆଉ ଥରେ ଏବଂ ତା ସହିତ ମୁଁ ମଝିରେ ମଝିରେ ଥରେ ଥରେ ଚେକ୍ କରୁଥିବି, ତା ସହିତ ଯେମିତି ଚିକେନ୍ ଏବଂ ଆଳୁଟି ଆମର ଭଲ ଭାବେ ସିଝି ହେଇଯିବ। ସାଙ୍ଗମାନେ, ଧ୍ୟାନ ଦେବେ, ଚିକେନର ପାଣି ଯେମିତି ଭଲ ଭାବେ ମରିଯିବା ଦରକାର ଏବଂ ସେଥିରୁ ତେଲ ମଧ୍ୟ ବାହାରିବା ଦରକାର, ନହେଲେ ଚିକେନରେ ଭଲ ସ୍ମେଲ୍ ଆସେ ନାହିଁ। ଦେଖନ୍ତୁ, ମୋର ଚିକେନର ଏବେ ତେଲ ବାହାରିଗଲାଣି। ଏବେ ମୁଁ ଗ୍ୟାସ୍ଟିକୁ ଅଫ୍ କରିଦେବି ଏବଂ ତାପରେ 2ଟା ଇଲାଚି ଏବଂ ଗୋଟେ ଲବଙ୍ଗକୁ ଭଲ ଭାବେ ଚୁରି ନେଇ ଏହାପରେ ମୁଁ ବୁଣିଦେବି। ତା ସହିତ କିଛି ଧନିଆ ପତ୍ରକୁ କାଟି ରଖିଥିଲି, ତାକୁ ମଧ୍ୟ ବୁଣିଦେବି। ଏବେ ମୁଁ ସର୍ଭ କରିନେବି। ଏବେ ଦେଖନ୍ତୁ ସାଙ୍ଗମାନେ, ଚିକେନର କଲର୍ ଏବଂ ଫ୍ଲେଭର୍ ମଧ୍ୟ ବହୁତ ସୁନ୍ଦର ଆସୁଛି। ଘରୋଇ ମସଲାରେ ଆମେ କେମିତି ଭଲ ଭାବେ ତିଆରି କରିପାରିବା, ବାହାରେ ମସଲା ୟୁଜ୍ ନ କରି, ଯେମିତି ଚିକେନ ମସଲା ବି ମୁଁ ଏଠାରେ ୟୁଜ୍ କରିନାହିଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ମୋର ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। Thank you.